ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆଜି ପହଞ୍ଚିଛୁ ଏଇ ବାଉଁଶ ଗାଡ଼ିଆ ବାଉଁଶିଆପଡ଼ା ପାଖରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ କାଲି ଯିବା ଅନୁଗୁଳ ଖଣ୍ଡହତା, ଅନୁଗୁଳ ଖଣ୍ଡହତା କାଲି ଯିବା। ନିଶ୍ଚିତ ଭାବରେ ଯାତ୍ରା ଅନୁଗୁଳ ଯାତ୍ରା କରିବା। ଆଜି ତ ଯେଉଁ ବନମାଳୀପୁରରେ ଯାତ୍ରା ଚାଲିଛି, କେମିତି ଲାଗୁଛି? ଦର୍ଶକ ଭିଡ଼ କେମିତି ଅଛି ଶନୀଶ୍ୱରଙ୍କର ଯାତ୍ରା?
ଜୟ ଜଗନ୍ନାଥ ସ୍ୱାମୀ ନରପଥଗାମୀ ଭବତେ ଭବ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ କି ଆଜି ଆମର ବନମାଳୀପୁରରେ ନାଟକ ଚାଲିଛି, ଇନ୍ଦ୍ରଜିତ ବଧ ନାଟକ। ବହୁତ ସୁନ୍ଦର ଭାବରେ ଚାଲିଛି ନାଟକଟି। ତାର ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି ଆଉ ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ଦ୍ୱାରା କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି ଆମକୁ। ଆଉ ବିଶେଷ କିଛି କହିବିନି। ଏଇ କାଲି ତ ଆମର ଅଛି ଅନୁଗୁଳ ପଟେ, ତ ସେଠାରେ ବି ଭାଇମାନେ, ଯେଉଁମାନେ ଭଉଣୀମାନେ ଆଉ ସ୍ନେହଭରା ଛୋଟ ବଡ଼ ଭାଇ ଭଉଣୀମାନେ, ଆଦର କରୁଣା ଦୃଷ୍ଟିର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଅନ୍ତର ସହିତ ଅନୁରୋଧ, ମା ବାପାମାନଙ୍କୁ ଅନ୍ତର ସହିତ ଅନୁରୋଧ କରିକି ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ। ଆମ ପ୍ରତି ଏମିତି କରୁଣା ଦୃଷ୍ଟି ବଜାୟ ରଖିଥାନ୍ତୁ ଆଉ ସଦା ସର୍ବଦା ଆପଣଙ୍କୁ ସେଇ ଜଗତର ନାଥ ଜଗନ୍ନାଥ, ବାବା ଗଡ଼ିଗେଶ୍ୱର ସାହା ହୋଇଥାନ୍ତୁ। ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହଉ, ଆପଣଙ୍କ ପରିବାର ବି ମଙ୍ଗଳ ହଉ, ଆମର ବି ମଙ୍ଗଳ ହଉ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଟୁକୁ ଭାଇ ଆଜି ରାବଣ ଭୂମିକାରେ ଅଭିନୟ କରୁଛନ୍ତି ଆଜି ବନମାଳୀପୁରରେ। ଆଉ ନିଶ୍ଚିତ ଭାବରେ ଆଉ କିଛି କଳାକାରମାନଙ୍କ ପ୍ରତିକ୍ରିୟା ନେବୁ। କଳାକାର ପ୍ରତ୍ୟେକ କଳାକାରମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ପେଣ୍ଟିଂ ହେଇକି ଅଭିନୟ କରୁଛନ୍ତି ଶନୀଶ୍ୱରଙ୍କ ଦେବ ପୀଠରେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯେ କି ଆପଣମାନଙ୍କର ସିଏ ଅତି ହସେଇବ, ହସଉଛି, କନ୍ଦଉଛି, ସେ ଆଉ କିଏ ନୁହଁ, ଆପଣମାନଙ୍କର ସେ ପ୍ରିୟ ସୁକୁଟା ଭାଇ। ଆଉ ବର୍ତ୍ତମାନ ଯାଇଥିଲେ ମନ୍ଦୋଦରୀ ଭୂମିକା ଅଭିନୟ କରିବା ପାଇଁ। ମନ୍ଦୋଦରୀରେ ଅଭିନୟ ସରିଛି, ବର୍ତ୍ତମାନ କମେଡ଼ି ପାଇଁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କ'ଣ କହିବ ସୁକୁଟା ଭାଇ, ଆଜି ମନ୍ଦୋଦରୀ ଭୂମିକା ଅଭିନୟ କରିଥିଲ, କେତେ ଖୁସି ଲାଗୁଥିଲା? ଦର୍ଶକମାନଙ୍କର ମାହୋଲ କେମିତି ଅଛି? ଏବେ କମେଡ଼ିରେ ଯିବ, କେମିତି ଫିଲ୍ କରୁଛ?
ଆପଣ ତ ଦର୍ଶକଙ୍କୁ ନମସ୍କାର। ଆଜି ଆମର ଇନ୍ଦ୍ରଜିତ ବଧ ଚାଲିଛି, ଯାଇକି ମୋର ମନ୍ଦୋଦରୀ ସିନ୍ ସରିଲା। ମନ୍ଦୋଦରୀ ସିନ୍ ପରେ ତ୍ରିଜଟା ଗଲି। ତ୍ରିଜଟା ପରେ ଏବେ ଆମର ଆସିଲା କମେଡ଼ି ସିନ୍। କମେଡ଼ି ତ କାହିଁକିନା ଅଡ଼ିଏନ୍ସ ବହୁତ ଭଲ ଭାବରେ ଅଛନ୍ତି। କମେଡ଼ି ଆମେ ଆମ ଦେହକୁ ନେଇକି କରିବୁ। କମେଡ଼ି ବହୁତ ଭଲ ବି କରିବୁ। ଚାହିଁବୁ କେମିତି ଦର୍ଶକମାନଙ୍କୁ ହସେଇ ପାରିବୁ। ଦର୍ଶକମାନେ ହସିଲେ ତ ଆମ ପାଇଁ ବହୁତ, ଦର୍ଶକମାନେ ହସିଲେ ତ ଆମ ପାଇଁ ବହୁତ ବଡ଼। ଆଉ ଏତିକି କହିବି, ଯଦି ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼ିଗେଶ୍ୱର। ଆଉ ଆମର କେଉଁଠାରେ ଭୁଲ ଭାଲ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକୁ ଆମେ ସଂଶୋଧନ କରିବୁ। ଆଉ ଲୋକମାନଙ୍କୁ ତ ଆମେ ଏମିତି ହସାଉଥିବୁ। ଆପଣଙ୍କ ଆଶୀର୍ବାଦ ହଉ, ଆମେ ଏମିତି ଆଗକୁ ଆଗକୁ ଆହୁରି ଯାଉ। ଜୟ ବାବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କମେଡ଼ି ଯେତିକି ଅଭିନୟ କରୁଛୁ, ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରଦର୍ଶନ କରୁଛୁ, ଆପଣମାନେ ତାକୁ ଏନ୍ଜୟ କରୁଛନ୍ତି। ସେଇଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ମାନେ ଲାଇକ୍ ସେୟାର କରନ୍ତୁ। ତଥାପି ଆପଣମାନେ କମେଣ୍ଟରେ ଲେଖନ୍ତୁ, ଯଦି ଆଉ ଟିକେ ଭଲ ହେବା ପାଇଁ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବୁ, ଆମେ ଆଉ ଟିକେ ପାଇଁ ଚେଷ୍ଟା କରିବୁ। ଆଉ ଯେଉଁଭଳି ଭାବରେ ଦର୍ଶକମାନଙ୍କର ଆମେ ମନ ମୋହି ପାରିବୁ, ଆଉ ଯେଉଁଭଳି ଭାବରେ ଯାତ୍ରା ତରଙ୍ଗକୁ ଯେଉଁଭଳି ଭଲ ପାଇ ଦେଉଛନ୍ତି, ଆପଣ ସଦା ସର୍ବଦା ସେଭଳି ଭାବରେ ଭଲ ପାଇ ଦିଅନ୍ତୁ। ନିଶ୍ଚିତ ଭାବରେ ରଘୁନାଥ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ, କାରଣ ସଦା ସର୍ବଦା ଆମେ ସେଇ ରଘୁନାଥଙ୍କର ସେବା କରି ଆସିଛୁ। ଆଜି ସେଇ ବାବା ଶନି ଠାକୁରଙ୍କର ଆଜି ଯାତ୍ରା ମହୋତ୍ସବ ଚାଲିଛି ବନମାଳୀପୁରରେ। ତଥାପି ଆଉ କିଛି କଳାକାରମାନଙ୍କର ଆମେ ପ୍ରତିକ୍ରିୟା କିଛି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଦିଦି ମାୟା ସୀତାରେ ଯାଇଥିଲେ, ଆଉ ତାଙ୍କୁ ପଚାରିବା ଏଇ ଶନି ମନ୍ଦିର ଯାତ୍ରାରେ ଆଜି ଦର୍ଶକମାନଙ୍କର ଭିଡ଼ କେମିତି ଅଛି? ଯାହା ହଉ, ଆଉ ସେ ତ ତାଙ୍କର ମୁହଁରେ କିଛି କହିଛନ୍ତି। ଦର୍ଶକମାନଙ୍କର ଭିଡ଼ କେମିତି ଅଛି ଶନି ମନ୍ଦିରରେ? ବର୍ତ୍ତମାନ ଯାତ୍ରା ଚାଲିଛି ବନମାଳୀପୁରରେ। ଆଉ ଆସନ୍ତାକାଲି ଆମ ପ୍ରୋଗ୍ରାମ ଅଛି, ମୁଁ ଯେଉଁ କହିଛି ଅନୁଗୁଳ। ନିଶ୍ଚିତ ଭାବରେ ଆପଣମାନେ ଅନୁଗୁଳ ଆସନ୍ତୁ ନିଶ୍ଚିତ ଭାବରେ ଆମ ଯାତ୍ରା ଦେଖିବା ପାଇଁ। ଯଦି ଆପଣ ଭଲ ଲାଗୁଥାଏ ଆମ ଯାତ୍ରା, ଆପଣମାନଙ୍କର ସ୍ନେହ ଭଲ ପାଇବା ଏଇଭଳି ଭାବରେ ଥାଉ। ଆସନ୍ତୁ କାଲି ଖଣ୍ଡହତା ଅନୁଗୁଳ, ନିଶ୍ଚିତ ଭାବରେ ଆମ ଯାତ୍ରା ଦେଖିବେ।